ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ଆଦିବାସୀ ମେଳାରେ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆଦିବାସୀ ମେଳାରେ ପହଞ୍ଚିଗଲି। ସିଧାସଳଖ ଦେଖିପାରୁଥିବେ ଆଦିବାସୀ ମେଳାର ଫେମସ୍ ଥାଏ ଆଦିବାସୀଙ୍କର ଚାଲିଚଳନ କହିବା ପାଇଁ, ତାଙ୍କର ପ୍ରାକୃତିକ ସବୁଦିନ ଯେଉଁ ବ୍ୟବହାର ବାସବାସ କରନ୍ତି, ତାରି ଉପରେ ସବୁ ଦେଖାଯାଉଛି। କହିବାକୁ ଗଲେ ବିଶେଷ କରିକି ତାଙ୍କ ଘରରୁ କଥା ଆରମ୍ଭ କରି ତାଙ୍କର ବାଡ଼ି, ତାଙ୍କ ଠାକୁର, ସବୁକିଛି ଡିଟେଲ୍ସ ଆଦିବାସୀଙ୍କ ଉପରେ ବ୍ୟବହାର କରୁଥିବା ସବୁକିଛି ଜିନିଷ ଉପରେ ଆମେ ଦେଖିବାକୁ ମିଳିବ। ଆଦିବାସୀ ମେଳାକୁ କେବେ କିଏ ଆସୁଛନ୍ତି, ତାକୁ ଦେଖିବା ପାଇଁ ପୁରା ରଖନ୍ତୁ, ପୁରା ସିଓର। ଆପଣ ଦେଖିଲା ପରେ ଆପଣ କେଉଁ ଅଞ୍ଚଳ, କେଉଁ ଏରିଆ ବୋଲି ଦେଖିପାରିବେ। ସିଧା ଆମେ ସିଧାସଳଖ ଦେଖିପାରିବା କେଉଁ ଏରିଆ ଆମେ ଅଛନ୍ତି। ବିଶେଷ କରି ବର୍ତ୍ତମାନ ଆଦିବାସୀ ମେଳା ମୁଁ ଦେଖିପାରୁଛି, ମୋ ପାଖରେ ଲାଗୁଛି ବର୍ତ୍ତମାନ ଡେଭଲପମେଣ୍ଟ କେଉଁ ଏରିଆ ଆମେ ଗଲେ ଜାଣିପାରିବା। ବିଶେଷ କରି ଦେଖିବା ଆଦିବାସୀ ମେଳା କେଉଁ ଏରିଆଟା। ଦେଖିପାରୁଥିବେ, ଏଇଟା ନାଉର ଇଏ ନାଉ। ବିଶେଷ କରି ଦେଖିବେ ତାଙ୍କ ପାହାଡ଼ ବି ଅଛି। ଏଇଟା ହେଉଛି ଦେଖିବା ତାଙ୍କ ବାଡ଼ି, ତାଙ୍କର ଚାଷ, ତାଙ୍କର କେମିତି କ'ଣ ହେଇଛି ସବୁ। ଆଉ ଦେଖି ତାଙ୍କର ଏଇ ଲୋକମାନଙ୍କ ଏଇଠି ଖାଉଛନ୍ତି, ସେମାନେ ବି ରହୁଛନ୍ତି। ତାଙ୍କ ଘର କେମିତି ସବୁ ଏମିତି। ଆଉ ଏଇଟା ହେଉଛି ତାଙ୍କର ପ୍ରାକୃତିକ। ଭାଇ, ଏଇଟା କ'ଣ କହନ୍ତି? ସେଇଟା କ'ଣ କହନ୍ତି ଆଜ୍ଞା? ଏଇଟା କ'ଣ ରୁହେ, କ'ଣ ଏଇଟା?
ଧାନ ଚାଉଳ ସବୁ ରଖାଯାଏ ଆଗରେ, ସେଥିରେ ରଖୁଥିଲେ।
ମାନେ ସେଥିରେ ଧାନ ଚାଉଳ ସବୁ ରଖାଯାଏ। ମାନେ ସେଇଟା ଯେମିତି ଆମର ମୁଣି ହୁଏ, ମୁଣିରେ ଆମେ ରଖୁଛୁ ଥଳିଆ ବା ମୁଣି, ସେଥିପାଇଁ ଆପଣଙ୍କର ସେଇଟା ହେଉଛି ଧାନ ଚାଉଳ ସେଥିରେ ରଖନ୍ତି ସବୁ।
ସେଥିରେ।
ଏଇଟା କ'ଣ କୁହାଯାଏ?
ଆମର ତ ସେପଟେ ପୁଡୁଗ ବୋଲି କୁହନ୍ତି। ପୁଡୁଗ, ପୁଡୁଗ, ପୁଡୁଗ।
ଶୁଣିପାରୁଛ, ତାଙ୍କର ଏଇଟା ପୁଡୁବ କହନ୍ତି। ଏଇଟା ଜାଣିପାରୁଥିବେ, ଏଇଟା ପୁଡୁବ କହନ୍ତି ତାଙ୍କ ଭାଷାରେ। ଆଉ ବିଶେଷ କରି ତାଙ୍କ ଭାଷାରେ କହିବାକୁ ଗଲେ ପୁଡୁବ କହନ୍ତି। ତାଙ୍କର ଧାନ ଚାଉଳ ସବୁ କିଛି ରଖାଯାଏ ସେଇ ଭିତରେ। ବିଶେଷ କରି ଏସବୁ ଜିନିଷ ଉପରେ ଆମେ ଟୋଟାଲ୍ ଯିବା, ଆଜି ସବୁ କିଛି କିଛି ଜିନିଷ ଦେଖିକି ଯିବା।
ଷ୍ଟପ୍ କରି ତ ବେକରେ।
ଦେଖିପାରୁଥିବେ, ଏଟା ମାଟିର ଘର, ମାଟିର ଘର। ତାଙ୍କର ଚଉରା ବି ଅଛି, ମନ୍ଦିର ବି ଅଛି। ଦେଖିପାରୁଥିବେ, ଏଟା ଚଉରା ମନ୍ଦିର ଅଛି। ଦେଖିପାରେ କ'ଣ ତାଙ୍କ ମନ୍ଦିରଟା ଦେଖିପାରୁଥିବେ। ଏଟା ଦେଖିପାରୁଥିବେ, ସୁନ୍ଦର ଭାବରେ କଳା ଘର ହେଇଛି କଳା ତାଙ୍କର। ଭାଇ, ଏଇଟା କ'ଣ? ଏଇଟା କ'ଣ? ହଁ, ବିଶେଷ କରି ଭାଇନା, ଏଇଟା କ'ଣ କହନ୍ତି ଆପଣଙ୍କର? କ'ଣ? ଆଚ୍ଛା, ଦୋଳି। ଆଚ୍ଛା, ଦେଖିପାରୁଥିବେ, ଦୋଳି କହିବାକୁ ଗଲେ କାଠ ଦୋଳି ତାଙ୍କର। ବିଶେଷ କରି ଏଇଟା କାଠ ଦୋଳି କହିବାକୁ ଗଲେ ତାଙ୍କର ସୁନ୍ଦର ଭାବରେ ଦେଖିଛୁ ସେଇ କାଠ ଦୋଳି।
ଏଇଟା କୁକୁଡ଼ା ଭାଡ଼ି, ଏଇଟା କୁକୁଡ଼ା ଭାଡ଼ି।
କୁକୁଡ଼ା ଅଛି।
ଏଇଟା କୁକୁଡ଼ା ଭାଡ଼ି।
ଆଚ୍ଛା, ଏଟା କୁକୁଡ଼ା ଭାଡ଼ି ଦେଖିପାରୁଥିବା। ମୁଖ୍ୟ ଜିନିଷ ହେଉଛି ଆଦିବାସୀ ମେଳାର ମୁଖ୍ୟ ହେଉଛି ତାଙ୍କର କୁକୁଡ଼ା ଭାଡ଼ି। ଦେଖିପାରୁଥିବ, ଆଉ କୁକୁଡ଼ା କେମିତି ରହିଛି ଗୋଟେ ସ୍ୱତନ୍ତ୍ର। ଆଉ
ବ୍ରୋକଲି ଟାଇପ୍।
ତୁ ଯଦି ମୋ ପନିପରିବା ଖାଇବୁ, ମୁଁ ତୋତେ ଖାଇଦେବି କହୁଛି।
ଏବେ ବି ମୋ ବାଡ଼ିର ବି ଫଟୋ ମରା ହେଲା, ଦେଖିପାରୁଥିବେ ମୋ ବାଡ଼ିର ଫଟୋ ମରା ହେଇଛି। ଆଉ ମୋ ଯେ ପୋଲିସ, ମୋ ବାଡ଼ି, ମୋ ସ୍ତ୍ରୀ ବି ଆସିଯିବ ଆଉ କିଛି ଦିନ ପରେ। ଦେଖିପାରୁଥିବେ, ଆଉ କିଛି ଦିନ ପରେ ଦେଖିପାରିବେ ସବୁ କିଛି ମୋର ମୋର ହିଁ ରହିବ କିଛି। ଦେଖିପାରୁଥିବେ ତାଙ୍କର ମୁଖ୍ୟ ଜିନିଷ ଏଇଟା
ଘୁଙ୍ଗୁର, ଘୁଙ୍ଗୁର କ'ଣ ଗୋଟେ।
କୋଳା କ'ଣ ଏଇଟା?
ଦେଖ, ଲୁହା।
ସେଟା ସୁନ୍ଦର ଭାବରେ। ହୁଁ, ଏଇଟା କ'ଣ ତାଙ୍କର ବି ଠାକୁର ନା? ତାଙ୍କ ଘର ଆଗରେ ଅଛି ଖୋଡ଼ିଆ ଘର ଲେଖା ହେଇଛି।
ବିଶେଷ କରି ତାଙ୍କର କୁଡ଼ିଆ ଘର, କୁଡ଼ିଆ ଘର ଚିତ୍ର ଦେଖିପାରୁଥିବେ। ତାଙ୍କର ସବୁ କ'ଣ କ'ଣ ଲେଖା ହେଇଛି, ଖୋଲତା ଆଉ ବାହୁରିଣୀ, ଏସବୁ ଜିନିଷ ଯାହା ବି ଖଳେଇ ଯାହା ତାଙ୍କ ସବୁ ଲେଖା ହେଇଛି ଦେଖିପାରୁଥିବେ। ସେମାନେ ବସିଛନ୍ତି, ତାଙ୍କ କଦଳୀ ଫଦଳୀ ସବୁ ଟଙ୍ଗା ହେଇଛି ଘରର ଚିତ୍ର। ଆଉ ମାଙ୍କିଡ଼ିଆ ଘର, ସେ ଘରେ କେମିତି ରହନ୍ତି ସବୁ ମାଙ୍କିଡ଼ିଆ ଘରେ, ଏମିତି ବି ଦେଖିବାକୁ ମିଳିବ। ଆପଣ କେବେ ଯାଇଛନ୍ତି ବାହାରକୁ, ନିହାତି ଦେଖିବାକୁ ପାରିବେ ସିଧା ଘର ଗୁଡ଼ାକ। ଏଇଭଳିଆ ଘରେ ତାଙ୍କର କେମିତି ଗଳିକି ରହନ୍ତି ସେଇଟା ଦେଖିପାରୁଥିବେ। ଏଇଟା ଆମ ପୁରା ଗଳିକି ରହନ୍ତି ପୁରା ଏଇଭଳିଆ ଘରେ, ବିଶେଷ କରି ତାଙ୍କ ଚାଷ।
ଆଉ ସେ କରୁଛନ୍ତି।
ସବୁ ଦେଖିବ ମାରାମଶାଳ ଦେଖିପାରୁଥିବେ ସବୁ କିଛି ଏଥିରେ ମାଙ୍କିଡ଼ିଆ ଘର, ମାଙ୍କିଡ଼ିଆ ଘର ମାନେ ଏଭଳିଆ ଘରେ ବି ଆଦିବାସୀ ମାନେ ଆଉ ଆଗକୁ ଯିବା। ମଞ୍ଚା ମଞ୍ଚାରେ ସେମାନେ ରହନ୍ତି ବୋଧେ, ବସନ୍ତି ଯୋଉ ହାତୀ
ଚନ୍ଦୁ, ଏ ଘରଟା କୋଉଠି ଅଛି ନା?
ମଞ୍ଚାରେ ହିଁ ବସିଥାନ୍ତି ସବୁବେଳେ, ଏଇ ମଞ୍ଚାରେ ହିଁ ରହିଥାନ୍ତି, କାରଣ ଯେହେତୁ ବାହାର ଜଙ୍ଗଲରେ ରହନ୍ତି ସେମାନେ, ସାପ ବା ବେଙ୍ଗ ବା ଯାହା ବି ହଉ ମଞ୍ଚାରେ ହିଁ ରହନ୍ତି। ଚଢ଼ିକି ସବୁବେଳେ ଜଗା କରନ୍ତି, ଚାଷକୁ ଜଗନ୍ତି। ଦେଖିବ ଚାଷ ବି କେମିତି ବହୁତ ସୁନ୍ଦର ଭାବରେ ହେଇଛି, ବାଇଗଣ, କୋବି, ତା ପୋଖରୀ ଦେଖୁଛି, ମାଛ ବି ଅଛି, ବିଶେଷ କରି ମାଛ ବି ଅଛି। ଦେଖିପାରୁଥିବେ, ମାଛ ବି ଅଛି, ମାଛ ପୁରା ବାଇଗଣ ଫାଇଗଣ ପୁରା ସବୁ ରେଡ଼ି। ଚାଷ ହୁଏ, ତାଙ୍କ ମଞ୍ଚା ବି ଦେଖିପାରୁଥିବେ, ତାଙ୍କ ମଞ୍ଚା ତାଙ୍କ ସେଠି ବସିକି ଜଗନ୍ତି। ଆଉ ଯେହେତୁ ହାତୀ ଫାତି ଆସିଲେ ସେମାନେ ସବୁ ଗୋଡ଼ାନ୍ତି ସିଧାସଳଖ। ତାଙ୍କର ମୁଖ୍ୟ ଜିନିଷ ସବୁ ସେଫ୍ଟି ତାଙ୍କର ପାଖକୁ ପୁରା ଦେଖିଛନ୍ତି। ଆମେ ଆଗକୁ ଯିବା। କ'ଣ ହେଉଛି ଏଇଟା? ଚାଷ ହେଉଛି, ବାଇଗଣ ଚାଷ ବଗିଚା ତାଙ୍କର ସବୁ ଏଇଟା ରହୁଛନ୍ତି। ଦେଖିପାରୁଥିବେ।
ରାନୀ।
ଚାଷ ହେଉଛି, ଲଙ୍କା ଚାଷ କେମିତି କ'ଣ ହେଉଛି ସେ।
ଦେଖ, ମାଲକାନଗିରି ଏଇଠି ମାଓବାଦୀ।
ମାଲକାନଗିରି ଦେଖୁଛନ୍ତି, ଦେଖିପାରୁଛୁ ମାଲକାନଗିରି ମଣ୍ଡାଙ୍କର ଏସବୁ କେମିତି କ'ଣ ହେଉଛି ଦେଖୁଛ। ପାହାଡ଼ ରୁହନ୍ତି, ଗାଡ଼ି ଏଇଭଳିଆ ରାସ୍ତାରେ ଏଇଭଳିଆ ଗାଡ଼ି ଫାଡ଼ି ଯାଏ, ଦେଖିପାରୁଥିବେ ରାସ୍ତାରେ ସବୁ। ଏଇଭଳିଆ ରାସ୍ତା ତାଙ୍କର ହୁଏ। ଦେଖିପାରୁଥିବେ ତାଙ୍କର ଚାଲିଛି ବୋଧେ କାର୍ଯ୍ୟକଳାପ।
ତାର ଅଣ୍ଡା ଭୋଗ ଦିଆଯିବ ଠାକୁରଙ୍କ।
ଫୋନ୍ କରି ମେସେଜ କରିଦେବ ଆମ ଇଏର, ମୁଁ କଥା ହେଇଯିବ। ସରି।
ତାକୁ ଦୋଷ ହେଇଛି।
ଓଲା କରେ, ମୁଁ ଗୋଟେ ବସି ଥମ୍ବନେଲଟା ବନେଇବା ପାଇଁ। ଏ ଭାଇ, ସାନ୍ତାଳିଆ ଘର ବିଶେଷ କରି ଦେଖିପାରୁଥିବ, ଏଇଟା ସାନ୍ତାଳିଆ ଘର, ସାନ୍ତାଳିଆ ବି ଅଛନ୍ତି ବିଶେଷ କରି।
ତତେ ଗଛ ଲଗେଇଛନ୍ତି।
ଦେଖ, ବଢ଼ିଆ ବହୁତ ସୁନ୍ଦର ଭାବରେ ବଜାଉଛନ୍ତି, ଦେଖିପାରୁଥିବ ଏଇଟା।
ହଁ, ଭଲ ଲାଗିଲା, ଭଲ ଲାଗିଲା, ଭଲ ଲାଗିଲା। ହଁ, ବଢ଼ିଆ।
ଏଇଟା କ'ଣ କୂଅ? ବାବା, ବଢ଼ିଆ।
କୂଅରୁ ପାଣି କାଢୁଛନ୍ତି।
ବିକ୍ରି କରି କଥା ବସି।
ଆପଣମାନେ ଦେଖିଲେ ଆଦିବାସୀମାନଙ୍କର ତାଙ୍କର ଘର କତୁରୁ ତାଙ୍କ ରାସ୍ତା, ତାଙ୍କ ଠାକୁର, ତାଙ୍କର ସବୁ କିଛି ବାଡ଼ି, ସବୁ କିଛି ଦେଖିଲେ। ଏବେ ଦେଖିବା ତାଙ୍କର ସହଳି କେମିତି, କ'ଣ ସବୁ ଖାଆନ୍ତି ଆଉ କ'ଣ ସବୁ ବ୍ୟବହାର କରନ୍ତି। ଆସନ୍ତୁ ସିଧାସଳଖ ଦେଖିବା ଏସବୁ ଚିତ୍ର।
700 ଟଙ୍କା।
ଏଇଟା ଧାନ ରହିଛି, ଧାନ ପ୍ଲସ୍ ସୂତା, ଧାନ ତ ସୂତାରେ ତିଆରି ହେଇଛି।
200 ଅଛି, 300 ଅଛି।
ଧାନରେ ହେଇଛି ନା କଣ? ଏଇଟା କେତେ ଗଣେଶ କେତେ? ହଁ, 275।
250। ବଢ଼ିଆ ସୁନ୍ଦର ଧାନର ସୂତା ଅଛି।
ଭୂଷା ତିଆରି କରିବେ, ଏଥିରୁ ସୂତା ବାହାରିବ।
To discuss fresh services and issues across. Local governments, the district administration, and the panchayat also support the crèches in various ways.
Rajma.
Making significant progress in health and nutrition and bringing a positive change in the lives of community members.